ଖୋର୍ଦ୍ଧା ଜିଲ୍ଲାରୁ ଆଶା କରାଯାଉଥିଲା ପ୍ରଶାନ୍ତ ଜଗଦେବଙ୍କୁ, ଯେହେତୁ ମାମଲା ଥିଲା, ଅବଶ୍ୟ କାଲି ସେ ବେଲ୍ ପାଇଯାଇଛନ୍ତି। ଦେଖନ୍ତୁ, ଉପକୂଳରୁ ବର୍ତ୍ତମାନ ଜଣେ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ମହିଳା, ହଁ, ଆଉ ଉପକୂଳରୁ ମଧ୍ୟ ଯାହା ଆମର ଦେଖିବେ ପାରାଦ୍ୱୀପରୁ ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି। ହଁ, ଯାଜପୁରରୁ ଜଣେ ଟୁଟୁ ବଳ ସାମନ୍ତଙ୍କୁ କରାଯାଇଛି। ଆଉ କେନ୍ଦ୍ରାପଡ଼ା ଦେଖିବେ ଆପଣ, ସେ କେନ୍ଦ୍ରାପଡ଼ାରୁ ବିଜେପିର ଜଣେ ଜିତିଛନ୍ତି। ହଁ, କିନ୍ତୁ ସେଠି ଅଭିଜ୍ଞ ବିରୋଧୀ ଦଳ ବିଧାୟକମାନେ ଅଛନ୍ତି, ତେଣୁ ସେ ସେମାନଙ୍କ ଇଏ ଭିତରେ ଦୁର୍ବଳ ପଡ଼ିଯାଇପାରନ୍ତି। ସେଠି ଜଣେ ମନ୍ତ୍ରୀଙ୍କୁ ଯଦି ତାଙ୍କୁ କୌଣସି ଗୋଟେ ସେଭଳି ପାହ୍ୟା ନ ଦିଆଯିବ, ଗଣେଶ୍ୱର ବେହେରା ଅଛନ୍ତି, ପ୍ରତାପ ଦେବଙ୍କ ଭଳି ଟାଣୁଆ ନେତା ଅଛନ୍ତି, ହଁ, ତେଣୁ ସେଇଠି ମଧ୍ୟ କେନ୍ଦ୍ରାପଡ଼ା କଥା ମଧ୍ୟ ଚିନ୍ତା କରିପାରନ୍ତି। ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଆହୁରି କିଛି ପଦବୀ ଖାଲି ବି ଅଛି। ହଁ, ପ୍ରଥମ ଥର ପାଇଁ ଏତେ ପଦବୀ ଖାଲି ରହିବା, ହଁ, ରଖିଛନ୍ତି। ତେଣୁ ଆଶା କରିବା ଆଗାମୀ ଦିନରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ଅନ୍ୟମାନଙ୍କୁ ସ୍ଥାନିତ କରିବେ। ଆପଣ ଟିକେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ କେହି ମନ୍ତ୍ରୀପଦ ପାଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଶା କରାଯାଉଥିଲା ପ୍ରଶାନ୍ତ ଜଗଦେବଙ୍କୁ, ଯେହେତୁ ମାମଲା ଥିଲା, ଅବଶ୍ୟ କାଲି ସେ ବେଲ୍ ପାଇଯାଇଛନ୍ତି। ହଁ, ପୂର୍ଣ୍ଣକାଳୀନ ଜାମିନ ତାଙ୍କୁ ମିଳିସାରିଛି। ଆଉ ବାବୁ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଏକାମ୍ରର ଯିଏ ବିଧାୟକ ଅଛନ୍ତି, ଯିଏ ବି ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ସଦସ୍ୟ, ପୁରୁଖା ସଦସ୍ୟ ହେଇଗଲେଣି। ଆଗରୁ ଯଦିଓ ବିଜେଡ଼ିରେ ସେ ଥିଲେ, ବିଜେଡ଼ିରୁ ଛାଡ଼ିକି ସେ ବିଜେପିରୁ ଲଢ଼ିଲେଣି, ବାରମ୍ବାର ଲଗାତାର ଲଢ଼ୁଛନ୍ତି ସେଇଠୁ। ତେଣୁ ତାଙ୍କୁ ମଧ୍ୟ ନାଁ ମଧ୍ୟ ଚର୍ଚ୍ଚା ଥିଲା। ଉପକୂଳ କେବଳ ନୁହେଁ, ଅନେକ ଜିଲ୍ଲା ମଧ୍ୟ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛି। ଗଞ୍ଜାମରୁ ଦେଖନ୍ତୁ, ଦୁଇ ଜଣଙ୍କୁ ମନ୍ତ୍ରୀ ଦେଇଛନ୍ତି, ବିଭୂତି ଜେନା ଆଉ ଆପଣଙ୍କର ଗୋକୁଳାନନ୍ଦ ମଲ୍ଲିକ ଯିଏ। ସେଠି ଦେଖନ୍ତୁ, ବିଜେଡ଼ିର ଗଡ଼କୁ ଧୂଳିସାତ କରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ସେଇଠି ଆସିଛି।